କ୍ରିକେଟରେ ତ ମଜା। ଫୁଟବଲ କ'ଣ କହିଲେ ସାର୍, ମାନେ ଆପଣ ଦୌଡ଼ୁଥିବେ, ମାନେ ହାଲିଆ ଲାଗୁଥିବ, କିନ୍ତୁ ବଡ଼ିରୁ ଝାଳ ବାହାରୁଥିବ, ଦୌଡ଼ୁଥିବେ, ତା ମଜା ଅଲଗା। କହୁଥିଲି ନା, ଫୁଟବଲ ମାରିକି ଗୋଟେ ପିଲାର ଚାରିଟା ଦାନ୍ତ ପୁରା, ମାନେ ମୁହଁ ଯାକ ବ୍ଲଡ଼ ସେ।
ଯାହା ଶିକ୍ଷା ସପ୍ତାହର ଫଜଲକ ଉଚ୍ଚ ବିଦ୍ୟାଳୟ ଆଜି ତୃତୀୟ ଦିନ ସ୍ପୋର୍ଟସ ଡେ ପାଳନ କରାଯାଉଛି। ପିଲାମାନେ ବର୍ତ୍ତମାନ ଖୋଖୋ ପରେ ଫୁଟବଲ ଖେଳ ଖେଳୁଛନ୍ତି ଏବଂ ଏହାପରେ ଦେଖିବା, ବର୍ତ୍ତମାନ ଆମର CRCC ମହୋଦୟ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପିଲାମାନଙ୍କର ଖେଳକୁ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ ଏଇ ସମ୍ବନ୍ଧରେ ଆମେ CRC sir ମହୋଦୟଙ୍କୁ ଟିକେ ପଚାରିବା। ସାର୍, ଏଇ ସମ୍ବନ୍ଧରେ କିଛି କହିବେ? ଆଜି ଫଜଲକ ଉଚ୍ଚ ବିଦ୍ୟାଳୟରେ ଆଜି ଆମେ ତୃତୀୟ ଦିନରେ ଶିକ୍ଷା ସପ୍ତାହର ସ୍ପୋର୍ଟସ ଡେ ପାଳନ କରାଯାଉଛି, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ସମ୍ବନ୍ଧରେ କିଛି ବିବରଣୀ ପ୍ରକାଶ କରନ୍ତୁ।
ଧନ୍ୟବାଦ ଚନ୍ଦନ ସାର୍। ଯାହା ହଉ କି ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ସପ୍ତାହ ପାଳନ କରାଯାଉଛି, ସେଇ ଶିକ୍ଷା ସପ୍ତାହରେ ଆଜି ତୃତୀୟ ଦିନ। ଏ ତୃତୀୟ ଦିନରେ ଆମର ସ୍ପୋର୍ଟସ ସଂକ୍ରାନ୍ତୀୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମ ପିଲାମାନଙ୍କର ବର୍ତ୍ତମାନ ଏ ଯେଉଁ ମୋବାଇଲ ଯେଉଁ ସିଷ୍ଟମ୍ ହେଇଛି, ସେମାନେ ଖେଳକୁ ଟୋଟାଲି ଭୁଲିଗଲେଣି କହିଲେ ଚଳେ। ତେଣୁ ଏହାକୁ ପ୍ରାୟ ପ୍ରୋତ୍ସାହନ ଦେବା ପାଇଁ ଆମ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ଗୋଟା ସ୍ୱାଗତ ଯୋଗ୍ୟ। ତେଣୁ ଆମେ ସମସ୍ତେ ଆଜି ଏଇଠି ଏକ ହେବା। ଏ ସ୍ପୋର୍ଟସ ଯେଉଁ ଦିବସଟି ଆମେ ସମ୍ପୂର୍ଣ୍ଣ ରୂପେ ପିଲାଙ୍କ ପାଖକୁ ସଚେତନ କରାଇବା। ପିଲା କିଭଳି ଭାବରେ ତାଙ୍କର ସେକେଣ୍ଡ ଆୱାର, ଯେଉଁଟାକି ଉପରବେଳା, ସେମାନେ ସମସ୍ତେ ଯେ ଖେଳ, ବିଭିନ୍ନ ପ୍ରକାର ଖେଳରେ ଭାଗ ନିଅନ୍ତୁ, ଶରୀର ସୁସ୍ଥ ରହୁ ଏବଂ ସେମାନେ ଶାରୀରିକ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରୁହନ୍ତୁ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଏବେ ବର୍ତ୍ତମାନ ଯେଉଁ କରାଯାଉଛି, ପିଲାମାନଙ୍କୁ ଏନକରେଜ୍ କରାଯାଉଛି, ଆୱାରନେସ୍ କରାଯାଉଛି ଯେ ଖେଳର ବା ସ୍ପୋର୍ଟସର ମହତ୍ତ୍ୱ କ'ଣ। ତେଣୁ ମୁଁ ସମସ୍ତଙ୍କୁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଆମେ ସମସ୍ତେ ଅଳ୍ପେ ହେଉ, ବହୁତ ହେଉ, ବିଭିନ୍ନ ପ୍ରକାର ଖେଳରେ ଭାଗ ନେବା ଏବଂ ଆମ ଜୀବନ ସରଳ, ସୁନ୍ଦର, ମଜବୁତ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ଯାଉ ଆଜି ଆମ ବିଦ୍ୟାଳୟକୁ ଆସି ଆମେ ଧନ୍ୟ ମନ ଅନୁଭବ କରୁଛୁ। ଯାଉ ଆପଣ କିଛି ସମୟ ବାହାର କରି ଫଜଲକ ଉଚ୍ଚ ବିଦ୍ୟାଳୟରେ ପାଦ ଦେଇ ଆମକୁ ଗୌରବାନ୍ୱିତ ଅନୁଭବ କଲେ, ତେଣୁ ଧନ୍ୟବାଦ। ଆଜିର ମଧ୍ୟ ଖେଳ ଚାଲିଛି। ଆ ପୂର୍ବରୁ ଆମେ ଖୋଖୋ ଖେଳ ଖେଳୁଥିଲେ, ତାପରେ ପରେ ଆମେ ବର୍ତ୍ତମାନ ଫୁଟବଲ ଖେଳ ହେଉଛି। ଝିଅମାନଙ୍କର ସ୍କିପିଂ ଖେଳ ବି ଚାଲୁଥିଲା। ତେଣୁ ଅନ୍ୟାନ୍ୟ ଖେଳ ବି ଆଉ ଅଛି, ବାସ୍କେଟବଲ୍ ବି ଖେଳ ହେଉଥିଲା। ଯାଉ ଧୀରେ ଧୀରେ ଆମେ ଯେଉଁ ଗାଁ ଗହଳି ଯେଉଁ ଛୋଟ ଛୋଟ ଖେଳକୁ ପିଲା ଭୁଲି ଯାଇଥିଲେ। ମୋବାଇଲ ଯେଉଁ ଥିଲା, କୋରୋନା ଥିଲା, କୋରୋନାରେ ଆମେ ପିଲାମାନେ ଖେଳ କ'ଣ ଜାଣିନଥିଲେ। ଯାହା ହଉ, ସରକାରଙ୍କର ଏଇ ଯେଉଁ ଶିକ୍ଷା ସପ୍ତାହ ପାଳନ ଅବସରରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଏଇଭଳି ସ୍କୁଲ ମାନଙ୍କରେ ଖେଳକୁ ଅଗ୍ରସର କରିବା ଦିଗରେ ସରକାର ମଧ୍ୟ ପୁରା ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ତେଣୁ ଆଜିର ଏଇ ଫଜଲକ ଉଚ୍ଚ ବିଦ୍ୟାଳୟରେ ତୃତୀୟ ଦିନ, ଯେଉଁଟାକି ଶିକ୍ଷା ସପ୍ତାହର, ଏବଂ ଏଥିସହିତ ଆମର ପିଟି ସାର୍ ତାପସ ସାର୍ ଗାଇଡ଼ାନ୍ସ କରୁଛନ୍ତି। ପିଟି ସାର୍, ତାକୁ ମଧ୍ୟ ଆମେ ସମସ୍ତେ ଯାଇକି ଆମର ମୁନା ସାର୍, ସନ୍ତୋଷ ସାର୍, ଚନ୍ଦନ ସାର୍ ସମସ୍ତେ ଏହାକୁ ପରିଚାଳନା କରୁଛନ୍ତି। ଯାହା ହଉ, ସାର୍ଙ୍କର ଆଜି ବହୁତ ବଢ଼ିଆ। ତେଣୁ ସାର୍ ଆଜି ଆସି ଆମେ ସମସ୍ତଙ୍କୁ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଫିଲିଂ କରିଦେଲେ। ବଢ଼ିଆ ବଢ଼ିଆ। ଆଉ ଝିଅମାନଙ୍କର ବି ଖେଳ ସେପଟେ ସରିଲାଣି, ଆସିକି କିଛି ସମୟ ବସୁଛନ୍ତି। ଆଉ ଆଜି ଖୋଖୋ ଖେଳ ଖେଳିଲ ପିଲେ?
Yes, sir.
ଖେଳ ଆମ ପାଇଁ ନିହାତି ଦରକାର।
Yes, sir.
ଖେଳ କାହିଁକି ଖେଳିବା, କ'ଣ ପାଇଁ, କାରଣ କ'ଣ? ନିହାତି ଖେଳ ଦରକାର କି? ଆମେ ଖାଲି ପାଠ ପଢ଼ିବା, ଖେଳ ନହେଲେ ଚଳିବନି?
ନା।
ଖେଳ ଦରକାର କାହିଁକି, କ'ଣ ପାଇଁ ଖେଳ ଦରକାର?
ସାର୍, ସେଥିପାଇଁ ସାର୍, ଶରୀର ସୁସ୍ଥ ରଖିବା ପାଇଁ ଆଉ ନିରୋଗ ରହିବା ପାଇଁ କି ଆମେ ଖେଳ ସୁସ୍ଥ ରହିଲେ ହିଁ ପଢ଼ିବା ପାଇଁ ଭଲ ଇଚ୍ଛା ହେବ।
ଖେଳିବା ନିହାତି ଦରକାର। ବଢ଼ିଆ ଇଚ୍ଛା ହେବ। ଆଚ୍ଛା, ସରକାରଙ୍କର ଶିକ୍ଷା ସପ୍ତାହ ଗଲା କାଲି FL day, ତା ପୂର୍ବ ଦିନ TLM day ହେଇଥିଲା। ସବୁ ସମସ୍ତେ ପାର୍ଟିସିପେଟ୍ କରିଥିଲ?
Yes, sir.
ତମେ TLMରେ ବି ଭାଗ ନେଇଥିଲ?
Yes, sir.
ଆଉ FLN ବି ଭାଗ ନେଇଥିଲ?
Yes, sir.
ଆଚ୍ଛା, କାଲି କ'ଣ ଅଛି?
ସାଂସ୍କୃତିକ।
ସାଂସ୍କୃତିକ।
ଦିବସ।
କାଲି କ'ଣ ତମେ କିଛି କରିବାର ପ୍ରୋଗ୍ରାମ ରଖିଛ କାଲି?
ଆଜ୍ଞା।
କ'ଣ କରିବ କାଲି?
ସାର୍, ଗୀତ ଗାଇବ ଆଉ
ଗୀତ ଗାଇବ, ନାଚିବ? କେଉଁ ନାଚ?
ସାର୍, ଭଜନ।
ଭଜନ ଗୋଟେ। ବହୁତ ବଢ଼ିଆ। ତୁମେ ବି ସବୁ ଭାଗ ନେଇଛ ଯାହେଲେ କିଛି ନା? ବହୁତ ବଢ଼ିଆ। ଯାହା ହଉ, ଏଇଟାକୁ ଆମେ ଆମର school side YouTube channel schools ଡାଏରୀରେ ଆମେ ଏଇଟାକୁ ଆଜି ଅପଲୋଡ଼ କରାଯିବ। ସମସ୍ତେ ଏଇଭଳି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଇଭଳି ସ୍କୁଲର ପ୍ରତ୍ୟେକ ଇଭେଣ୍ଟକୁ ଦେଖିବାକୁ ଚାହୁଁଥିଲେ ସ୍କୁଲ ଡାଏରୀକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଯାହା କରିବା କଥା କରନ୍ତୁ। ଏଇଟା ଫଜଲକର ଓନ୍ଲି ଚ୍ୟାନେଲ୍, ସେଇଥିରେ ସବୁକିଛି ଆମ ସ୍କୁଲର ସବୁ କଥା ଆଉ କାର୍ଯ୍ୟକ୍ରମ ମଧ୍ୟ ଆମେ ତା ଦେହରେ ଛାଡ଼ୁଛୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଆଲ୍ଲା।